48 ବର୍ଷ ପରେ ପୁଣି ଥରେ ଆରମ୍ଭ ହେଲା ବିଶ୍ୱ ନିୟନ୍ତାଙ୍କ ଦୁର୍ମୂଲ୍ୟ ରତ୍ନ ଗଣତି। ଶୁଭ ବେଳାରେ ଶୁଭାରମ୍ଭ କଲେ ଭଣ୍ଡାର ଅଧିକୃତ ସଦସ୍ୟ। ପ୍ରଥମ ଦିନରେ ଚଳନ୍ତି ଅଳଙ୍କାରର ଗଣତି। ସୁନା, ରୂପା ଏବଂ ରତ୍ନକୁ ହଳଦିଆ, ଧଳା ଏବଂ ନାଲି କପଡ଼ାରେ ରଖି କଲେ ଗଣତି। କଲେ ପୂର୍ଣ୍ଣାଙ୍ଗ ତାଲିକା ଏବେ ସମ୍ଭବ ନୁହେଁ। କେଉଁ ଦିନ ଶ୍ରୀରାମ ନବମୀ? ଅଯୋଧ୍ୟାରେ ଆସନ୍ତାକାଲି ପାଳନ ହେଉଥିବାରୁ ବଢ଼ିଲା ଦ୍ୱନ୍ଦ୍ୱ। ଓଡ଼ିଆ ପାଞ୍ଜିକାରେ 27 ତାରିଖକୁ ତିଥି ଧାର୍ଯ୍ୟ ହୋଇଥିବାରୁ ପ୍ରଶ୍ନ ଉଠାଇଲେ ଜ୍ୟୋତିର୍ବିଦ। 26 ମଧ୍ୟାହ୍ନରୁ ପରଦିନ 10ଟା ପର୍ଯ୍ୟନ୍ତ ରହୁଛି ନବମୀ। ସଂସ୍କୃତି ଗବେଷକଙ୍କ ମତ, ସୂର୍ଯ୍ୟ ଉଦୟ ଆଧାରରେ ହୋଇଛି ଗଣନା। ଶ୍ୱେତପତ୍ରରେ ସତ ମାନିଲେ ସରକାର। 2024 ତୁଳନାରେ 2025ରେ 7.3% ବଢ଼ିଛି ଧର୍ତ୍ତବ୍ୟ ଅପରାଧ। ଚୋରି, ଡକାୟତି ସାଙ୍ଗକୁ ଶିଶୁ ଦୁଷ୍କର୍ମ ଉପରମୁହାଁ। ଦଣ୍ଡବିଧାନ ହାର 33.97% ବୃଦ୍ଧି। ଆଇନ ଶୃଙ୍ଖଳାକୁ ନେଇ ଶାସକ ବିରୋଧୀ ବୟାନବାଜି। ବିଧାନସଭା ଗୃହ କାର୍ଯ୍ୟ ପାଇଁ ପ୍ରତିଦିନ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ବିଧାୟକ ଉଠାଉନାହାନ୍ତି ନିଜ ନିଜ ଅଞ୍ଚଳର କଥା। ଗୋଟିଏ ଦୁଇଟି ପ୍ରସଙ୍ଗରେ ବାରମ୍ବାର କରୁଛନ୍ତି ଗୃହ ଅଚଳ। ଶୂନ୍ୟକାଳରେ ବର୍ଷିଲେ ଆଇନମନ୍ତ୍ରୀ। କହିଲେ ହଙ୍ଗାମା ଯୋଗୁଁ ପାଣିରେ ପଡ଼ିଲାଣି 12 କୋଟି। ଜାରି ରହିଛି ଗ୍ୟାସ୍ ଦହଗଞ୍ଜ। ସରକାର କହୁଛନ୍ତି ନାହିଁ ଅଭାବ, ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ବୁକ୍ କରିବା ପରେ ଆସୁନଥିବାରୁ ଧାଡ଼ି ଲଗାଉଛନ୍ତି ଉପଭୋକ୍ତା। ଦର ବୃଦ୍ଧି ଯୋଗୁଁ ସୁରତରୁ ଫେରିଲେ ଶ୍ରମିକ। ସେପଟେ କେନ୍ଦ୍ର ସରକାରଙ୍କ ସୂଚନା, ପିଏନ୍ଜି ସୁବିଧା ଥାଇ ନ ନେଲେ କଟିଯିବ ଏଲ୍ପିଜି ସଂଯୋଗ। ପାଖେଇ ଆସୁଛି ଡେଡ୍ଲାଇନ୍, ତା ପୂର୍ବରୁ ଆତ୍ମସମର୍ପଣ କଲେ କୁଖ୍ୟାତ ମାଓନେତା ସୁକ୍ରୁ ଏବଂ 4 ସହଯୋଗୀ। ବନ୍ଧୁକ ଛାଡ଼ି ଧରିଲେ ଫୁଲ, ମୁଖ୍ୟ ସ୍ରୋତରେ ହେଲେ ସାମିଲ। AK-47 ସହିତ 21 ରାଉଣ୍ଡ ଗୋଳାବାରୁଦ ଜବତ। ତଥାପି 8ରୁ 10 ଜଣ ସକ୍ରିୟ ଥିବାର ସୂଚନା। ଖଣି ବନ୍ଦ ହେଲା, ହେଲେ ବିସ୍ଫୋରକ ସାମଗ୍ରୀ ନେବାକୁ ଭୁଲିଗଲା କମ୍ପାନୀ। ବରଗଡ଼ର ଚୁନପଥର ଖଣିରେ ଠୁଳ ହୋଇଛି ବିପୁଳ ଆମୋନିଆ ଏବଂ ଜିଲୋଟିନ୍ ଷ୍ଟିକ୍। ଅଘଟଣ ଘଟିବା ଆଶଙ୍କାରେ ଆଖପାଖର ଲୋକେ, ଲାଗି ରହିଛି ଭୟର ବାତାବରଣ। ଏବଂ ଖୋର୍ଦ୍ଧା ଓ ଜଟଣୀ ଅଞ୍ଚଳରେ ଦିନକୁ ଦିନ ବଢ଼ୁଛି ବେଆଇନ ଲଘୁ ଖଣିଜର ଲୁଟତରାଜ। ମୋରମ ଏବଂ ମାଙ୍କଡ଼ା ପଥରକୁ ଲୁଟି ଚାଲିଛନ୍ତି ମାଫିଆ। ପ୍ରାୟ 100ରୁ ଅଧିକ ଏକର ଜମିରୁ ଚୋରି ହେଉଥିବାର ଅଭିଯୋଗ ପରେ ଏନ୍ଜିଟିର ଛାଟ। ଜିଲ୍ଲାପାଳଙ୍କ ସମେତ ଖଣି ଅଧିକାରୀ, ଜଙ୍ଗଲ ଅଧିକାରୀ ଏବଂ ପୋଲିସକୁ ମାସେ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। 48 ବର୍ଷ ପରେ ପୁଣି ଥରେ ଆରମ୍ଭ ହେଲା ବିଶ୍ୱ ନିୟନ୍ତାଙ୍କର ରତ୍ନ ଗଣତି। ପ୍ରଥମ ଦିନରେ ଚଳନ୍ତି ରତ୍ନଭଣ୍ଡାରର ଗଣତି କରାଯାଇଛି। ଐତିହାସିକ ମୁହୂର୍ତ୍ତରେ ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ ଗଣତି ମଣତି ଅଧିକୃତ ସଦସ୍ୟମାନେ। ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ମାହେନ୍ଦ୍ର ବେଳା ଦେଖି ଭିତରକୁ ଯାଇଥିଲେ ସଦସ୍ୟ। ପ୍ରାୟ 5 ଘଣ୍ଟା ଧରି ଗଣତି କରାଯାଇଛି। ଆରମ୍ଭ ହେଲା ମହାପ୍ରଭୁଙ୍କ ରତ୍ନ ଗଣତି। ଶୁଭ ବେଳାରେ ହେଲା ଦୁର୍ମୂଲ୍ୟ ରତ୍ନ ମେଳକ। ପତିତ ପାବନଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣାମ ଜଣାଇ ପାରମ୍ପରିକ ପୋଷାକରେ ପ୍ରବେଶ କଲେ ରତ୍ନଭଣ୍ଡାର ଗଣତି ମଣତି ଅଧିକୃତ ସଦସ୍ୟ। ଶୁଭ ବେଳା ମଧ୍ୟାହ୍ନ 12ଟା 9 ମିନିଟ୍ରେ ଆରମ୍ଭ ହୋଇଥିଲା ରତ୍ନ ଗଣତି। ଭଣ୍ଡାର ମେକଅପ, ବଣିଆ ଏବଂ ଜିଓଲୋଜିଷ୍ଟ ଚଳନ୍ତି ଭଣ୍ଡାରରେ କରିଥିଲେ ଗଣତି ମଣତି ଏବଂ ମେଳକ। କଷଟି ପଥର, ରତ୍ନ ଚିହ୍ନିବା ପାଇଁ ଲେନ୍ସ, ଅଳଙ୍କାର ଓଜନ ମେସିନ୍ ସହିତ ଭିତରକୁ ଯାଇଥିଲେ ଶ୍ରୀମନ୍ଦିର ବଣିଆ। ସୁନା, ରୂପା ଏବଂ ରତ୍ନକୁ ତିନି ଭାଗରେ ଅଲଗା କରାଗଲା। ଫଟୋଗ୍ରାଫି, ଭିଡିଓଗ୍ରାଫି ଏବଂ 3D mapping ସହିତ ଅତ୍ୟନ୍ତ ସ୍ୱଚ୍ଛତା ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ହୋଇଛି ଗଣତି ମଣତି। ଚଳନ୍ତି ଭଣ୍ଡାରରେ ଥିବା ମହାପ୍ରଭୁଙ୍କ ସୁନାବେଶରେ ବ୍ୟବହୃତ ଶ୍ରୀଭୁଜ, ଶ୍ରୀପୟର, କିରୀଟ, ଆଡ଼କାନି, ଘାଗଡ଼ାମାଳି, ହରିଡ଼ାମାଳି ଇତ୍ୟାଦିର ଗଣତି କରାଯାଇଛି।
ତିନି ଠାକୁରଙ୍କର ରାହୁ ରେଖା ରତ୍ନ ଜଡ଼ିତ ସୁନା ଚିତା ଆଜି ଆମେ ଗଣତି କରିପାରିନାହୁଁ। ବାକି ଯାହା 1978 ମସିହାର ଯାହା ତାଲିକା ଥିଲା, ରତ୍ନଭଣ୍ଡାର, ଚଳନ୍ତି ରତ୍ନଭଣ୍ଡାର ତାଲିକା, ତାକୁ ଗୋଟିଏ ଗୋଟିଏ କରି ଆମ ଭଣ୍ଡାର ମେକଅପ୍ ସେବକ ସମସ୍ତ ଅଧିକୃତ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତିରେ ତାକୁ ଆମେ ଗଣତି ପ୍ରକ୍ରିୟା ଆରମ୍ଭ କରିଥିଲେ। ଯାହା ଶୁଭ ମୁହୂର୍ତ୍ତ ନିର୍ଦ୍ଧାରଣ ହେଇଥିଲା 12ଟା 9 ମିନିଟ୍, ସେଇ 12ଟା 9 ମିନିଟ୍ରେ ହିଁ ସମସ୍ତ ଅଧିକୃତ ସଦସ୍ୟ, ଜଷ୍ଟିସ୍ ରଥ ଏବଂ ଆମେ ସମସ୍ତେ ସେଥିରେ ପ୍ରବେଶ କରିଥିଲେ।
ପ୍ରଥମ ଦିନରେ ଚଳନ୍ତି ଭଣ୍ଡାର ଗଣତି ହୋଇଛି। ଚଳନ୍ତି ଭଣ୍ଡାରରେ ରହିଛି 299 ଭରିର 8 ପ୍ରକାରର ସୁନା, 2600 ଭରିର 23 ପ୍ରକାରର ରୂପା ଅଳଙ୍କାର। ଏସ୍ଓପି ଅନୁଯାୟୀ ସରକାରୀ ବ୍ୟାଙ୍କର ବଣିଆ, ରତ୍ନ ବିଶାରଦ ଏବଂ ଆର୍ବିଆଇ ଅଧିକାରୀ ରହିଥିଲେ। ସୁନା, ରୂପା ଏବଂ ରତ୍ନକୁ ହଳଦିଆ, ଧଳା ଏବଂ ନାଲି ଭେଲଭେଟ୍ କପଡ଼ାରେ ରଖାଯାଇ ମଣତି କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରକ୍ରିୟା ସରିବା ପରେ ପୁଣି ବନ୍ଦ କରି ତାଲା ପଡ଼ିଛି।
ରତ୍ନ ଗଣତି ସମୟରେ ଭିତର କାଠ ଦର୍ଶନ ବନ୍ଦ ରହିଥିଲା। ବାହାର କାଠରୁ ଦର୍ଶନ କରିଥିଲେ ଭକ୍ତ।
ଠିକ୍ 25/3/2026 ଯେଉଁ ମୁହୂର୍ତ୍ତ ନିର୍ଣ୍ଣୟ କରାଯାଇଥିଲା, ସେଇ ମୁହୂର୍ତ୍ତରେ ବର୍ତ୍ତମାନ ସମସ୍ତେ ଭିତରକୁ ଯାଇସାରିଛନ୍ତି। ତ ମହାପ୍ରଭୁଙ୍କୁ ପ୍ରଣାମ କରି, ମା ବିମଳାଙ୍କୁ ପ୍ରଣାମ କରି, ଲକ୍ଷ୍ମୀଙ୍କୁ ପ୍ରଣାମ କରି, ଯେଉଁ ଭଣ୍ଡାର ରକ୍ଷକ ଯିଏ ଅଛନ୍ତି ବାବା ଲୋକନାଥଙ୍କୁ ପ୍ରଣାମ କରିକି ମଧ୍ୟ ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ ଆରମ୍ଭ ହେବ ବୋଲି ଆମେ ଆଶା କରିବା।
ସେ ତ ରତ୍ନ ଅଳଙ୍କାର, ସେ ମଧ୍ୟ ସବୁ ମୂର୍ତ୍ତି ସ୍ୱୟଂ ହେଉଛନ୍ତି, ତାଙ୍କୁ ମହାପ୍ରସାଦ ଜ୍ଞାନରେ ମଧ୍ୟ ହେଉଛନ୍ତି ଆମେ ସମ୍ମାନ ଦେଉ। ଇଏ ଓଡ଼ିଆ ଜାତି ସମ୍ମାନ ଦେଇଛି। ତେଣୁ ପ୍ରଭୁଙ୍କର ସେଇ ଅଭୂତ ଯେଉଁ ରତ୍ନ ଭଣ୍ଡାରର ଗଣତି ମଣତି କାର୍ଯ୍ୟ ଯାହାକି ଆନନ୍ଦରେ ସମ୍ପାଦିତ ହୁଅନ୍ତୁ ବୋଲି ଆମେ ଆଜି ପ୍ରଥମ ଦିବସରେ ଏହି କାମନା କରିବା।
ବିଶେଷ ନୀତିକାନ୍ତି ଏବଂ ଛୁଟି ଦିନରେ ଏସ୍ଓପି ଅନୁଯାୟୀ ଗଣତି କାମ ହେବ ନାହିଁ। ତେଣୁ ଆସନ୍ତା 6 ତାରିଖରେ ହିଁ ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଶିବାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଅଯୋଧ୍ୟାରେ 26 ତାରିଖରେ ଶ୍ରୀରାମନବମୀ ପାଳନ କରାଯିବ। ହେଲେ ଓଡ଼ିଶାରେ 27 ତାରିଖରେ ଶ୍ରୀରାମନବମୀ, ଏହାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। କାହିଁକି 27ରେ ଓଡ଼ିଶାରେ ପାଳନ କରାଯିବ ବୋଲି ପ୍ରଶ୍ନ ଉଠାଇଛନ୍ତି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ମାତ୍ର ଉତ୍କଳୀୟ ସଂସ୍କୃତି ଆଧାରରେ ପାଞ୍ଜି ଗଣନା ଅନୁସାରେ ଉଦିତ ପର୍ବକୁ ନେଇ ଶ୍ରୀରାମନବମୀ ପାଳନରେ ଦ୍ୱନ୍ଦ୍ୱ ନାହିଁ ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ।
ଶ୍ରୀରାମନବମୀ ତିଥିକୁ ନେଇ ଦ୍ୱନ୍ଦ୍ୱ, 26 ନା 27 ତାରିଖରେ ପାଳନ। ଚୈତ୍ର ନବରାତ୍ରିର ନବମୀରେ ଶ୍ରୀରାମଙ୍କ ଜନ୍ମଦିବସ ପାଳିତ ହୁଏ। ଏହି ଦିନ ଉତ୍ସବ ମୁଖର ହୋଇଉଠେ ସାରା ଭାରତବର୍ଷ। ଶ୍ରୀରାମଙ୍କ ଜନ୍ମଭୂମି ଭାବରେ ଅଯୋଧ୍ୟା ନଗରୀରେ ଧୁମଧାମରେ ପାଳିତ ହୁଏ ରାମନବମୀ। ଚଳିତ ବର୍ଷ ନବମୀ ଏପ୍ରିଲ 26ରେ ପଡୁଥିବାରୁ ସେହିଦିନ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ରାମନବମୀ ଉତ୍ସବ ପାଳିତ ହେବ। ଓଡ଼ିଶାରେ କିନ୍ତୁ 27 ତାରିଖରେ ଶ୍ରୀରାମ ନବମୀ ପାଳନ ହେବାକୁ ନିଷ୍ପତ୍ତି ହୋଇଛି। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ସେ କହିଛନ୍ତି, ଶ୍ରୀରାମଙ୍କ ଜନ୍ମ ସମୟ ମଧ୍ୟାହ୍ନ ହୋଇଥିବା ବେଳେ 26 ତାରିଖ ମଧ୍ୟାହ୍ନରୁ 27 ତାରିଖ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ନବମୀ ରହୁଛି। ତେଣୁ 27 ତାରିଖରେ କାହିଁକି ପାଳନ କରାଯିବ ବୋଲି ହରିଶଙ୍କର ମିଶ୍ର ପ୍ରଶ୍ନ କରିଛନ୍ତି।
ଯଦି ପୁରୀର ଶ୍ରୀଗୁଣ୍ଡିଚା ସର୍ବଭାରତୀୟ ସ୍ତରରେ ଏବଂ ବାହାରେ ଗୋଟିଏ ଦିନେ ପାଳନ କରାଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ଚେଷ୍ଟା କରୁଛି, ଠିକ୍ ସେହି ସମୟରେ ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟାରେ ଶ୍ରୀରାମ ନବମୀ 26 ତାରିଖ ପାଳନ ହେଉଥିବା ବେଳେ ଓଡ଼ିଶାରେ କିଭଳି ଭାବରେ 27 ତାରିଖ ପାଳନ ହେବ, ତାହା ନିଶ୍ଚିତ ଏକ ଚିନ୍ତାଜନକ ବିଷୟ।
ସେପଟେ ଶ୍ରୀମନ୍ଦିର ଅନୁମୋଦିତ ପଞ୍ଜିକା ଅନୁଯାୟୀ 27 ତାରିଖକୁ ରହିଛି ନବମୀ ତିଥି। ଶ୍ରୀମନ୍ଦିର ତଥା ସମଗ୍ର ଉତ୍କଳରେ ସେହିଦିନ ପାଳନ ହେବ ଶ୍ରୀରାମ ନବମୀ। ଜଗନ୍ନାଥ ସଂସ୍କୃତି ଗବେଷକ ତଥା ପୂର୍ବତନ ପ୍ରଶାସକ କହିଛନ୍ତି, ଉତ୍କଳୀୟ ପରମ୍ପରା ଆଧାରରେ ପଞ୍ଜିକାକାରମାନେ ଉଦୟ ପର୍ବକୁ ନେଇ ଗଣନା କରିଥାନ୍ତି। ତେଣୁ ସୂର୍ଯ୍ୟ ଉଦୟ ବେଳକୁ ଯେଉଁ ତିଥି ସଂକ୍ରମିତ ହୋଇଥାଏ, ସେହି ଅନୁସାରେ ପାଳନ ହୁଏ ତିଥି। ଏହାର ଅର୍ଥ 27 ତାରିଖ ସୂର୍ଯ୍ୟୋଦୟରୁ ନବମୀ ତିଥି ରହୁଛି। ସୂର୍ଯ୍ୟଙ୍କ ଗତି ତଥା ଉଦୟକୁ ବିଚାରକୁ ନେଲେ 27 ତାରିଖ ପାଳନରେ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ଜଗନ୍ନାଥ ସଂସ୍କୃତି ଗବେଷକ କହିଛନ୍ତି।
ଆମର ସୂର୍ଯ୍ୟ ଉଦୟ ପର୍ବ ଅନୁସାରେ ହେଉଛି, ଉଦୟକାଳୀନ ପର୍ବ ଅନୁସାରେ ଆମର ତିଥି ଗୁଡ଼ିକ ନିର୍ଦ୍ଧାରଣ କରାଯାଉଛି ଏବଂ ଯାନିଯାତ୍ରା ଖଞ୍ଜାଯାଉଛି। ତେଣୁ ସେଇ ସମୟରେ ସୂର୍ଯ୍ୟ ଉଦୟ ସମୟରେ ଯେଉଁ ତିଥି ସଂକ୍ରମିତ ହେଇଥିବ ବା ଯେଉଁ ତିଥି ରହିଥିବ, ରାମ ନବମୀ ତିଥି ଆସୁଥିବ, ତାହେଲେ ଆମର ସେଇଟା ରାମନବମୀ ହେବ।
26 ତାରିଖରେ ପହୁଛନ୍ତି ଅଶୋକାଷ୍ଟମୀ ରଥଯାତ୍ରା ଲିଙ୍ଗରାଜଙ୍କର। ତେଣୁ ତା ପରଦିନ ସମଗ୍ର ଉତ୍କଳ ପ୍ରଦେଶରେ ଶ୍ରୀରାମ ନବମୀ ଉତ୍ସବ ପାଳନ ହେବ। ଏତତ ବ୍ୟତୀତ ଶ୍ରୀମନ୍ଦିରରେ ମଧ୍ୟ ଆମର ପଞ୍ଜିକା ପୂର୍ବରୁ ଯାହା ଲେଖିଛନ୍ତି, 27 ତାରିଖ ଯାହାକି ଶୁକ୍ରବାର ଶ୍ରୀରାମ ନବମୀ ସର୍ବତ୍ର ପାଳନ କରାଯିବେ।
ଶ୍ରୀ ଜଗନ୍ନାଥ ଅବତାରୀ ଭାବରେ ବିବେଚିତ ହେଉଥିବାରୁ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ 26 ତାରିଖ ଅଷ୍ଟମୀ ତିଥିରେ ଶ୍ରୀରାମଙ୍କୁ ଗର୍ଭଧାରଣ ପୂର୍ବକ ଗର୍ଭ ଉଦକ ବନ୍ଦାପନା କରାଯିବ। ପରଦିନ ପାଳନ ହେବ ଶ୍ରୀରାମ ନବମୀ ଏବଂ ଶ୍ରୀକ୍ଷେତ୍ରରେ ରାମଲୀଳା ସ୍ମାରକ ସ୍ୱରୂପ ପାଳିତ ହେବ ସାହିଯାତ ପର୍ବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ କେମିତି ରହିଛି ଆଇନ ଶୃଙ୍ଖଳା ସ୍ଥିତି, ପୂର୍ବ ତୁଳନାରେ ଅପରାଧ ବଢ଼ିଛି ନା ହ୍ରାସ ପାଇଛି, ସେ ନେଇ ବିଧାନସଭାରେ ଶ୍ୱେତପତ୍ର ପ୍ରକାଶ ପାଇଛି। ରିପୋର୍ଟ କହୁଛି 2024 ତୁଳନାରେ 2025ରେ ଧର୍ତ୍ତବ୍ୟ ଅପରାଧ ବଢ଼ିଛି। ଚୋରି, ଡକାୟତି, ଦୁଷ୍କର୍ମ ମଧ୍ୟ ବୃଦ୍ଧି ପାଇଛି। ଆଉ ସେହି ତୁଳନାରେ ଅପରାଧୀଙ୍କ ବିରୋଧରେ ଦଣ୍ଡବିଧାନ ମଧ୍ୟ ବଢ଼ିଥିବା ତଥ୍ୟ ଉପସ୍ଥାପନ କରିଛନ୍ତି ରାଜ୍ୟ ସରକାର।
ରାଜ୍ୟରେ ବଢ଼ିଛି ଅପରାଧ, ଦଣ୍ଡବିଧାନ ବି ବଢ଼ିଛି। ଗୃହ।
ବିଭାଗ ଜାରି କରିଥିବା ଅପରାଧ ସମ୍ପର୍କିତ ଶ୍ୱେତପତ୍ରରେ ଆସିଛି ଏପରି ତଥ୍ୟ। 2024 ତୁଳନାରେ 2025ରେ ଧର୍ତ୍ତବ୍ୟ ଅପରାଧ ମାମଲା 7.3% ବୃଦ୍ଧି ପାଇଛି। ଚୋରି, ଡକାୟତି ସାଙ୍ଗକୁ ମହିଳା ଦୁଷ୍କର୍ମ ଉପରମୁହାଁ ହୋଇଛି। ନଜର ପକାନ୍ତୁ କିଛି ତଥ୍ୟ ଉପରେ। 2024ରେ ଧର୍ତ୍ତବ୍ୟ ଅପରାଧ ସଂଖ୍ୟା 2,14,113 ଥିଲା। 2025ରେ ଧର୍ତ୍ତବ୍ୟ ଅପରାଧ ସଂଖ୍ୟା 2,29,881। 1304 ହତ୍ୟା, 352 ଡକାୟତି, 1802 ଲୁଣ୍ଠନ, 6282 ସିନ୍ଧି ଚୋରି, 6053 ପ୍ରତାରଣା, 1095ଟି ଦଙ୍ଗା, 12,782 ମୋଟର ଦୁର୍ଘଟଣା ମଧ୍ୟ ପଞ୍ଜୀକୃତ ହୋଇଛି। ମହିଳା ଦୁଷ୍କର୍ମ ମାମଲାରେ ହ୍ରାସ, ସୀମା ଟପୁଛି ଶିଶୁ ଦୁଷ୍କର୍ମ ମାମଲା। ରାଜ୍ୟରେ ମହିଳା ଦୁଷ୍କର୍ମ ମାମଲା ସାମାନ୍ୟ ହ୍ରାସ ପାଇଥିଲେ ବି ଶିଶୁଙ୍କ ପ୍ରତି ଦୁଷ୍କର୍ମ ସୀମା ଟପିଛି। 2024ରେ ରାଜ୍ୟରେ 3054ଟି ଦୁଷ୍କର୍ମ ଘଟଣା ଘଟିଥିବା ବେଳେ 2025ରେ 2994 ମହିଳା ଦୁଷ୍କର୍ମର ଶିକାର ହୋଇଛନ୍ତି। 2023ରେ 568 ଶିଶୁ ଦୁଷ୍କର୍ମର ଶିକାର ହୋଇଥିବା ବେଳେ 2024ରେ 1023 ଏବଂ 2025ରେ 1781 ଶିଶୁ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ରାଜ୍ୟରେ ଲଗାତାର ଚିନ୍ତା ବଢ଼ାଇଛି ସାଇବର ଠକେଇ। 2023ରେ 2448 ମାମଲା, 2024ରେ 2501 ମାମଲା, 2025ରେ 2803 ମାମଲା, 2025ରେ 168 କୋଟି 31 ଲକ୍ଷ ଚଳୁ ହୋଇଛି। ଅପରାଧ ଏବଂ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଲୋକଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ବୋଲି କହିଛି କଂଗ୍ରେସ। ବିରୋଧୀ ବିଜେଡି ମଧ୍ୟ ଶ୍ୱେତପତ୍ର ତଥ୍ୟକୁ ମିଥ୍ୟା କହି ଟାର୍ଗେଟ କରିଛି। ବିଜେପିର ଜବାବ, ଓଡ଼ିଶା ଶାନ୍ତିପୂର୍ଣ୍ଣ ଭାବେ ଆଗକୁ ବଢୁଛି, ଦଣ୍ଡବିଧାନ ହାର 33.79% ବଢ଼ିଛି।
ଆଖି ଦେଖିବା ପାଇଁ ଶ୍ୱେତପତ୍ର, କାନ ଶୁଣିବା ପାଇଁ ଏଥିରେ ତଥ୍ୟ କାହିଁ? ତଥ୍ୟ ଲୁଚେଇବାର କାରଣ କଣ? ଅପରାଧ ବଢିଛି।
ନାରୀ ନିର୍ଯାତନା ବଢ଼ିଛି, ଛାତ୍ରୀମାନେ ଦୁଷ୍କର୍ମ ହେବାଟା ବଢ଼ିଛି, ଲ ଆଣ୍ଡ ସିଚୁଏସନ୍ ନାହିଁ ଏ ରାଜ୍ୟରେ, ତାର ପ୍ରମାଣିତ କରୁଛି ଏ ହ୍ୱାଇଟ୍ ପେପର ପ୍ରମାଣିତ କରୁଛି।
ଯିଏ କଳା ଚଷମା ପିନ୍ଧିବ ତାକୁ ସବୁ କଳା କଳା ଦେଖାଯିବ। ସେ କଳା ଚଷମା ପିନ୍ଧିକିରି, କଳା ଡ୍ରେସ୍ ପିନ୍ଧିକିରି ତାକୁ ଶ୍ୱେତପତ୍ରଟି କଳା ପତ୍ର ଭଳିଆ ଦେଖାଯାଉଛି। ସତ୍ସାହସ ଅଛି ତାହେଲେ ଆସିକିରି ଆମ ସହିତ ଆଲୋଚନା ପର୍ଯ୍ୟାଲୋଚନା ସାମିଲ ହେବାର ଦରକାର, ଆବଶ୍ୟକତା ଅଛି।
ଆଇନ ଶୃଙ୍ଖଳା ଦୃଷ୍ଟିରୁ ବାଲେଶ୍ୱର ଜିଲ୍ଲା ସବୁଠୁ ସମ୍ବେଦନଶୀଳ। ଦେଶର ମିସାଇଲ ଜିଲ୍ଲା ଭାବେ ପରିଚିତ ଉପକୂଳ ଜିଲ୍ଲା ହତ୍ୟା, ଡକାୟତି ଓ ଦୁଷ୍କର୍ମରେ ରେକର୍ଡ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭା ଚାଲିବା ପାଇଁ ପ୍ରତିଦିନ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ବାଚସ୍ପତି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକମାନେ ଗୃହକୁ ମଧ୍ୟ ଆସୁଛନ୍ତି। ବିରୋଧୀ ଦଳ ନେତା ବି ଆସୁଛନ୍ତି। ହେଲେ ବିଡ଼ମ୍ବନାର ବିଷୟ ହେଉଛି ଯେ ପାଣି ଭଳି ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ସ୍ୱାଭାବିକ ହୋଇପାରୁନି ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡ ପରଠାରୁ ନୀତି ଦେଖିବାକୁ ମିଳୁଛି ହଙ୍ଗାମା। ସେପଟେ ଚୁଲିକୁ ଗଲାଣି ଲୋକଙ୍କ ସମସ୍ୟା।
ପ୍ରଶ୍ନାବଳୀ ଶ୍ରୀ 541।
ପାଣିରେ ପଡ଼ିଲାଣି 12 କୋଟି, ଗୃହରେ ଉଠୁନି ଲୋକଙ୍କ ସମସ୍ୟା। ବିଧାନସଭା ଚାଲିବା ପାଇଁ ପ୍ରତିଦିନ ରାଜକୋଷରୁ ପ୍ରାୟ 68ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହେଲେ ତାର କିଛି ମୂଲ୍ୟ ରହୁନି। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ପାଣିରେ ପଡୁଛି ଟଙ୍କା। ଏସ୍ସିବି ଅଗ୍ନିକାଣ୍ଡ ପରଠାରୁ ଲଗାତାର ଭାବରେ ଦେଖିବାକୁ ମିଳୁଛି ଏଇଭଳି ଦୃଶ୍ୟ। ଲଗାତାର ଭାବେ ପୂର୍ବାହ୍ନରେ ହୋହଲ୍ଲା କରିବା ପରେ ଅପରାହ୍ନରେ କକ୍ଷତ୍ୟାଗ କରୁଛନ୍ତି ବିଜେଡି ଏବଂ କଂଗ୍ରେସ ସଦସ୍ୟ। ଏହାକୁ ନେଇ ଶୂନ୍ୟକାଳରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ବିଧାନସଭା ବନ୍ଦ କରି 12 କୋଟି ଟଙ୍କା ନଷ୍ଟ ହେଲାଣି। 24 ବର୍ଷ ଶାସନ କଲା ପରେ ବି ଦଳ ଯଦି ବିଧାନସଭାର ବିଧି ବ୍ୟବସ୍ଥା ପାଳନ କରିବେ ନାହିଁ, ଏହାଠାରୁ ଦୁର୍ଭାଗ୍ୟ କିଛି ନାହିଁ।
ଇଏ ତାମସା ଏଇଥିପାଇଁ ଚାଲିଛି ଯେ ତାଙ୍କ ଦଳ ଭିତରେ ଦିଭାଗ ହେଇସାରିଛନ୍ତି ଟ୍ରଷ୍ଟକୁ ନେଇକରି, ବିଜୁ ନବୀନ ଇନ୍ସପାରେସନ ଟ୍ରଷ୍ଟକୁ ନେଇକି ଦିଭାଗ ହେଇସାରିଛନ୍ତି। ସେଇ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଇଏ ବିଭିନ୍ନ ନାଟକବାଜି କରୁଛନ୍ତି।
ଏସ୍ସିବି ଅଗ୍ନିକାଣ୍ଡରେ 13 ଜଣଙ୍କ ମୃତ୍ୟୁକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ସରକାର ସମୟର ଉଦାହରଣ ଦେଇ ବାରମ୍ବାର ଦାବି ଦୋହରାଉଛନ୍ତି। ଅନ୍ୟପଟେ ବିରୋଧୀଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛି ଶାସକ ଦଳ।
ଗୃହ ପରିଚାଳନା କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର କୋଉଠି ନା କୋଉଠି ଓଡ଼ିଶାର ସ୍ୱାର୍ଥ ପାଇଁ ଜଣେ ଜଣେ ଆପଣ ଏସ୍ସିବି ମେଡିକାଲରେ 13 ଜଣ ମୃତ୍ୟୁ ହେଇଛନ୍ତି, ଆମେ ସେଇ କଥା ଉଠାଉଛୁ। ସ୍ୱାସ୍ଥ୍ୟମନ୍ତ୍ରୀ ଷ୍ଟ୍ରଙ୍ଗ ହେଇଯାଉଛନ୍ତି ନା ମୁଖ୍ୟମନ୍ତ୍ରୀ ଦୁର୍ବଳ ଜଣାପଡୁଛି।
କିଛି ଆଉ ଚାରା ନାହିଁ, କିଛି କହିବାକୁ ବାଟ ନାହିଁ। ଏସ୍ସିବି କଥାକୁ ଘୋଡ଼େଇବା ପାଇଁ ଇଏ ଗୋଟେ ନୂଆ କଥା ନା ଟ୍ରଷ୍ଟ କଲେ କ'ଣ? ଟ୍ରଷ୍ଟରେ କାହାର କ'ଣ କ୍ଷତି ହେଇଛି ଓଡ଼ିଶା ଲୋକଙ୍କର କୁହନ୍ତୁ।
ଆଜି ଯୋଉ ଟି ସାର୍ଟ ପିନ୍ଧିକି ଆସିଛନ୍ତି, ବୋଧେ ଏଇଟା ପୂର୍ବ ସରକାରଙ୍କ ଟି ସାର୍ଟ ଥିଲା, ଆଜି ଭୁଲରେ ସେମାନେ ପିନ୍ଧିକି ପଳେଇ ଆସିଛନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀ ଦୁର୍ବଳ ଥିଲେ, ତାଙ୍କ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ସବଳ ଥିଲେ। ତେଣୁ ଆଜି ଯୋଉ ନାଟକବାଜି କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖ ଆଉ ପରିତାପର ବିଷୟ।
ଗୃହ ସ୍ୱାଭାବିକ କରିବାକୁ ବାଚସ୍ପତି ବାରମ୍ବାର ସର୍ବଦଳୀୟ ବୈଠକ ଡାକିବା ପରେ ବି ବିଫଳ ହୋଇଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ବିଧାୟକମାନେ ରାଜ୍ୟବାସୀଙ୍କର କୋଟି କୋଟି ଟଙ୍କା ପାଣିରେ ପକାଇବା କେତେ ଦୂର ଠିକ୍? କେବେ ବିଧାନସଭାରେ ଉଠାଇବେ ନିଜ ନିଜ ଅଞ୍ଚଳର ସମସ୍ୟା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଜାରି ରହିଛି ଗ୍ୟାସ୍ ଦହଗଞ୍ଜ। ସରକାର କହୁଛନ୍ତି ଗୋଟିଏ କଥା, ବାସ୍ତବ ଚିତ୍ର କିନ୍ତୁ ବଖାଣୁଛି ଭିନ୍ନ କଥା। ଘରୋଇ ଗ୍ୟାସ୍ ବିତରଣରେ କୌଣସି ସମସ୍ୟା ନଥିବା କେନ୍ଦ୍ର ପକ୍ଷରୁ କୁହାଯାଉଥିବା ବେଳେ ଗ୍ୟାସ୍ ଏଜେନ୍ସି ଆଗରେ ଲୋକଙ୍କ ଭିଡ଼ ପୂର୍ବବତ୍ କିନ୍ତୁ ଜାରି ରହିଛି। କିଛି ସ୍ଥାନରେ ସହିବାର ସୀମା ଟପିଯିବାରୁ ରାସ୍ତାକୁ ମଧ୍ୟ ଲୋକେ ଓହ୍ଲାଇଲେଣି। ସେପଟେ କେବଳ ଓଡ଼ିଶା ନୁହେଁ, ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ଉପରେ ମଧ୍ୟ ଗ୍ୟାସ୍ ସଙ୍କଟର ପ୍ରଭାବ ପଡ଼ିଛି।
କେତେ ଆଉ ଅପେକ୍ଷା, କେତେ ଆଉ ହନ୍ତସନ୍ତ, ଭାଙ୍ଗିଲାଣି ଧୈର୍ଯ୍ୟର ବନ୍ଧ। ଖାଉଟି ଗ୍ୟାସ୍ ନ ପାଇ ନୟାନ୍ତ, ହେଲେ କଳା ବଜାରୀଙ୍କ କଚେ ପୁଅ ବା ଏଭଳି ଅଭିଯୋଗ ଆଣି ତାତିଛନ୍ତି ଉପଭୋକ୍ତା। ସୁନ୍ଦରଗଡ଼ରେ ରୋଷେଇ ଗ୍ୟାସ୍ ପାଇଁ ରାସ୍ତାରୋକ। ବାଇପାସ୍ ରାସ୍ତାରେ ଥିବା ଗ୍ୟାସ୍ ଗୋଦାମ ନିକଟରେ ସିଲିଣ୍ଡର ରଖି ଜାତୀୟ ରାଜପଥ ଅବରୋଧ କରିଛନ୍ତି ଲୋକେ। ଗୋଟିଏ ପଟେ ଘରୋଇ ଗ୍ୟାସ୍ ମୋଟରୁ ଅଭାବ ନାହିଁ ବୋଲି ସରକାର ଆଶ୍ୱାସନା ଦେଉଥିବା ବେଳେ ବାସ୍ତବରେ ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଇଏ ବାଲେଶ୍ୱରର ଦୃଶ୍ୟ। ଡାକ୍ତରଖାନାରେ ରୋଗୀ ଧାଡ଼ି ଲଗାଇବା ଭଳି ରାତି ପାହିଲେ ଗ୍ୟାସ୍ ଏଜେନ୍ସି ଆଗରେ ଲୋକଙ୍କ ଗହଳି ଲାଗୁଛି। ଖାତା ସିରିଏଲ ନମ୍ବର କରାଇ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ଚାଲୁଛି ରୀତିମତ ସଂଘର୍ଷ। ବହୁ ଜଣ ଖାଲି ହାତରେ ବି ଫେରୁଥିବା ଦେଖିବାକୁ ମିଳୁଛି।
ଆମକୁ ଯେନ୍ ବାରମ୍ବାର ଦୌଡ଼ି କାଜେ ପଡୁଛେ, ହେଥିର ସମାଧାନଟା କରାଯାଉ, ବୁଝିଲେ କି ନାଇଁ? ଆମକୁ ରେସ୍ପନ୍ସ କରୁନ୍, ଫୋନଟେ କଲେ ଫୋନ ଉଠଉନ୍। ଯେନ୍ ନମ୍ବର ଗୁରା ଦିଆ ହେଇଛେ, ସେ ନମ୍ବର ଗୁରାରେ ଆମେ କଲ୍ କରୁଛୁ, ଆମକୁ ଜଣେଇ ଦିଆଯାଉ ଯେ ଆଜ୍ଞା ଆଜି ଗ୍ୟାସ୍ ନାଇଁ ଆଇବାର। ହେଲେ ଆମେ ଆମର ନିଜର କାମ ଧନ୍ଦା ଛାଡ଼ିକିରି ଇନେ ଯେନ୍ ଆସିକିରି ଜୁଗୁଛୁ ବିନା ମାନେ ଆମକୁ କିଛି ଜଣା ନାଇଁ ନ କେତେବେଳେ ଗ୍ୟାସ୍ ଆଇବା, ଆମେ ଜୁଗିଛୁ।
ସେ କହୁଛନ୍ତି ଆମେ ସିରିଏଲ କରିକି ଠିଆ ହେଇଛୁ, 80 ନମ୍ବର ସିରିଏଲ ଅଛି, ଦିନ 9ଟାରୁ ଆସିଲେଣି। 80 ନମ୍ବର ସିରିଏଲ ଅଛି, ତାପରେ ସିରିଏଲ ପଡ଼ିଲେ ଭିତରକୁ ଗଲେ।
ସିଲିଣ୍ଡର ନେଇକି ଆସିଛନ୍ତି?
ଆଜ୍ଞା, ମୋ ଟାଙ୍କି।
ସିଲିଣ୍ଡର କାହିଁକି ଆଣିଛନ୍ତି?
ସିଲିଣ୍ଡର ଆଣିଛି, ମୁଁ ଏକାବେଳେ ନେଇକି ଯିବି ଯଦି ଦେବେ ଆଜି। ଆଉ
ଷ୍ଟକ୍ ଏବେ ଆମ ପାଖରେ ଆଭେଲେବଲ୍ ନାହିଁ, କାହିଁକିନା ଷ୍ଟକ୍ରେ ଏବେ ରେଷ୍ଟ୍ରିକ୍ସନ୍ ଚାଲିଛି।
କ'ଣ ରେଷ୍ଟ୍ରିକ୍ସନ ଚାଲିଛି?
ମାନେ ଷ୍ଟକ୍ ଦଉନାହାନ୍ତି, ଆପଣଙ୍କର 300ରୁ 400 ହିଁ ଷ୍ଟକ୍ ଦଉଛନ୍ତି। ଯେତିକି 300ରୁ 400 ଷ୍ଟକ୍ ଅଛି, ଆଉ ଦିନକୁ ଆମକୁ ବାହାରୁଛି 600ରୁ 700 ବୁକିଂ। ତ ସେଇଥିପାଇଁ ଯେ ଲୋକମାନଙ୍କର ଆମେ ଡେଲିଭରି ଥ୍ରୁ ଆମେ ଡୋର ଟୁ ଡୋର ପଠଉଛୁ, ଯେମାନେ ପାଇପାରୁନାହାନ୍ତି ସେମାନେ ଆସିକି ଏଠି ଲାଇନ୍ ଲଗାଉଛନ୍ତି।
ଗ୍ୟାସ୍ ଯନ୍ତ୍ରଣାର ଇଏ ଆଉ ଏକ ଦିଗ। ଗୁଜରାଟର ସୁରତରୁ ଗଞ୍ଜାମ ଜିଲ୍ଲାକୁ ପ୍ରତିଦିନ ଫେରୁଛନ୍ତି ଶହ ଶହ ଶ୍ରମିକ। ସେଠାରେ ଗ୍ୟାସ୍ ନ ମିଳିବାରୁ ମେସ୍ ବନ୍ଦ ହୋଇଗଲା। ବଜାରରେ କେଜି ପିଛା 500ରୁ 600 ଟଙ୍କା ଗ୍ୟାସ୍ ଦର। ତେଣୁ ବାଧ୍ୟ ହୋଇ କିଛି ଦିନ ହୋଟେଲରେ ଖାଇଲେ ଏମାନେ। ହେଲେ ସ୍ୱଳ୍ପ ପାରିଶ୍ରମିକରୁ କେତେ ଦିନ ବା ହୋଟେଲରୁ କିଣି ଖାଇପାରିବେ? ତେଣୁ ଶେଷରେ ବାଧ୍ୟ ହୋଇ କାମଦାମ ଛାଡ଼ି ଘରମୁହାଁ ହେଉଛନ୍ତି ସେମାନେ। ଫଳରେ ସେପଟେ ସୁରତରେ ଅନେକ ସୂତାକଳ ବି ବନ୍ଦ ହେବାକୁ ବସିଲାଣି।
ହୋଟେଲରେ ଖାଇଲେ, ହୋଟେଲରେ ଡେଲି ଖାଇଲେ ହେଉଛି କି? ଆମେ ତ ସାଲେରୀ ଦଉନି ନା, ଦେଢ଼ ମାସରେ ଗୋଟେ ଥର ଦଉଛି ନା। ଆଉ ଡେଲି ହୋଟେଲରେ ଖାଇବା ସେଟା ବି ସବୁ ରେଟ୍ ହେଇଗଲା। ମେସ୍ରେ ଗ୍ୟାସ୍ ବନ୍ଦ କରିଦେଲା, ସେଇ ଏବେ ସବୁ କୋଇଲାରେ ଚଲାଉଛି ସେଇ, ଆଉ ସେଇ ବି ମେସ୍ ବି ସେଇ ବି ରେଟ୍ ବଢ଼େଇ ଦେଲା। ଆଉ
କିଲୋ ତ 500, 550, 400 ଏମିତି ଚାଲିଛି। ଆଉ ବହୁତ ରେଟ୍ ମିଳୁନି ଏବେ ସବୁ। ଏବେ ଯେତିକି ଯାହାର ଯେତିକି ଅଛି ସେତିକି ସରିଲେ ପଳେଇ ଆସିବି।
ଏଲ୍ପିଜି ବୁକିଂ ଅବଧି ବୃଦ୍ଧି ନେଇ ପ୍ରଚାର ହେଉଥିବା ଗୁଜବ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। Single cylinder, double cylinder, PMUY, ଅଣ ପିଏମ୍ୟୁୱାଇ ଯେକୌଣସି ପ୍ରକାର ଗ୍ୟାସ୍ ସଂଯୋଗ ହୋଇଥାଉ ନା କାହିଁକି, ଗ୍ୟାସ୍ ବୁକିଂ ଅବଧି ପୂର୍ବବତ ସହରାଞ୍ଚଳ ପାଇଁ 25 ଦିନ ଓ ଗ୍ରାମାଞ୍ଚଳ ପାଇଁ 45 ଦିନ ରହିଛି। ବାଲେଶ୍ୱରରୁ ସୁମନା ପରିଡ଼ା, ଖଲିକୋଟରୁ ଅମର ସାହୁ ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ report, Kanak news.
Piped natural gas ବା ପିଏନ୍ଜିକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଘରକୁ ପିଏନ୍ଜି ସୁବିଧା ଉପଲବ୍ଧ ଥାଇ ଏହାକୁ ଗ୍ରହଣ ନ କଲେ ଆପେ ଆପେ କଟିଯିବ ଏଲ୍ପିଜି ସଂଯୋଗ। ବିଜ୍ଞପ୍ତିର 3 ମାସ ଭିତରେ ପିଏନ୍ଜି ସଂଯୋଗ ନ ନେଲେ ଏଲ୍ପିଜି ସଂଯୋଗ ଆପେ ଆପେ କାଟି ଦିଆଯିବ। ଆଜି ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା।
ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ଗ୍ୟାସ୍ ସଙ୍କଟ ସ୍ଥିତିକୁ ଦୃଷ୍ଟିରେ ରଖି ଘରୋଇ ଏବଂ ବାଣିଜ୍ୟିକ ଉପଭୋକ୍ତାଙ୍କୁ ରୋଷେଇ ଗ୍ୟାସ୍ ଭାବେ ପିଏନ୍ଜି ସଂଯୋଗ ନେବାକୁ ପ୍ରୋତ୍ସାହିତ କରୁଛନ୍ତି ସରକାର। ପିଏନ୍ଜି ସଂଯୋଗ ନେଲେ 500 ଟଙ୍କା ଯାଏଁ ମାଗଣା ଗ୍ୟାସ୍ ମିଳିବ ଏବଂ ସିକ୍ୟୁରିଟି ଫି ଛାଡ଼ କରାଯିବ ବୋଲି ଘୋଷଣା ହୋଇଛି। ସୂଚନା ମୁତାବକ, ଯେଉଁ ଘର ପାଇଁ ପିଏନ୍ଜି ସଂଯୋଗ ଉପଲବ୍ଧ, ସେହି ଉପଭୋକ୍ତାଙ୍କୁ ଗ୍ୟାସ୍ କର୍ତ୍ତୃପକ୍ଷ ବିଧିବଦ୍ଧ ଭାବରେ ଅବଗତ କରିବେ। ଏହାର 3 ମାସ ଭିତରେ ସମ୍ପୃକ୍ତ ଉପଭୋକ୍ତାଙ୍କୁ ପାଇପ୍ ଗ୍ୟାସ୍ ସଂଯୋଗ ନେବାକୁ ପଡ଼ିବ। କେବଳ ବୈଷୟିକ ସମସ୍ୟା ରହିଲେ ତାଙ୍କୁ ଏଲ୍ପିଜି ଯୋଗାଣ ପୂର୍ବବର୍ତ୍ତ ଜାରି ରହିବ। ଏଥିପାଇଁ ଯୋଗାଣକାରୀ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେବେ। ଏଥିସହିତ ପାଇପ୍ ଗ୍ୟାସ୍ ସମ୍ପ୍ରସାରଣକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି ବୋଲି ସୂଚନା ମିଳିଛି।
Here also, through this gazette notification, government has tried to reinforce it, and here the entity, जो entity है वो जितने भी लोगों को जहां पर नेटवर्क अवेलेबल है उनको रिटर्न में इंफॉर्मेशन देगी। रजिस्टर्ड पोस्ट एक लेटर के द्वारा उनको इंफॉर्मेशन दी जाएगी और इंफॉर्मेशन देने के 3 महीने के अंदर कंज्यूमर को एलपीजी से पीएनजी पर शिफ्ट होना होगा।
ପାଖେଇ ଆସୁଛି ଡେଡ୍ଲାଇନ୍, ତା ପୂର୍ବରୁ ଆରମ୍ଭ ହୋଇଛି ଆତ୍ମସମର୍ପଣର ପ୍ରକ୍ରିୟା। ପୋଲିସକୁ ନାକେଦମ କରିଥିବା କୁଖ୍ୟାତ ମାଓନେତା ସୁକ୍ରୁ ଆତ୍ମସମର୍ପଣ କରିଛି। ଏଥିସହିତ ଆଉ 4 ସହଯୋଗୀ ମଧ୍ୟ ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଛି ଆଣ୍ଟି ନକ୍ସଲ ଅପରେସନର ଏଡିଜି ସଞ୍ଜୀବ ପଣ୍ଡା ତାଙ୍କୁ ସ୍ୱାଗତ କରିଛନ୍ତି। ଖୁବ୍ ଶୀଘ୍ର ବାକି ମାଓବାଦୀଙ୍କୁ ସରେଣ୍ଡର କରିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି ସେ।
ସରିଲା ସୁକ୍ରୁର ଖେଳ, ବନ୍ଧୁକ ଛାଡ଼ିଲେ, ମୁଖ୍ୟ ସ୍ରୋତକୁ ଫେରିଲେ। ବର୍ଷ ବର୍ଷ ଧରି ଲାଲଗଡ଼ରେ ଆତଙ୍କ ଖେଳାଇଥିଲା, ହେଲେ ଏବେ ହିଂସା ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଛି ଦୁର୍ଦ୍ଦାନ୍ତ ମାଓନେତା କୋସା ସୋଡ଼ି ଓରଫ ସୁକ୍ରୁ। ଅସ୍ତ୍ରଶସ୍ତ୍ର ସହ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। କନ୍ଧମାଳରେ ଓଡ଼ିଶା ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ମାଓବାଦୀ ଆତ୍ମସମର୍ପଣ କାର୍ଯ୍ୟକ୍ରମରେ ସୁକ୍ରୁ ସମେତ 5 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସମସ୍ତଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଆଣ୍ଟି ନକ୍ସଲ ଅପରେସନ ଏଡିଜି। ସୁକ୍ରୁ ନିକଟରୁ ଗୋଟିଏ AK-47 ବନ୍ଧୁକ ସହ 21 ରାଉଣ୍ଡ ଗୋଳାବାରୁଦ ଜବତ ହୋଇଛି। ସୁକ୍ରୁର ଆତ୍ମସମର୍ପଣ ସହ ଓଡ଼ିଶା ସମ୍ପୂର୍ଣ୍ଣ ମାଓମୁକ୍ତ ଆଡ଼କୁ ଅଗ୍ରସର ହୋଇଛି। କେବଳ କନ୍ଧମାଳ ଜିଲ୍ଲାରେ ଆଉ 8ରୁ 10 ଜଣ ମାଓବାଦୀ ଥିବା କହିଛନ୍ତି ସଞ୍ଜୀବ ପଣ୍ଡା।
ବର୍ତ୍ତମାନ ଯେଉଁ 8-9 ଜଣ ରହିଛନ୍ତି, ସେମାନେ କନ୍ଧମାଳ ଜିଲ୍ଲାରେ ହିଁ ରହିଛନ୍ତି ଜଙ୍ଗଲ ଭିତରେ, ଯେଉଁଟା ଆମ ଟିମ୍ ଅପରେସନ ଜାରି ରହିଛି। ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ମୁଁ ଅପିଲ କରିବି ଯେ ସେମାନେ ମଧ୍ୟ ଅସ୍ତ୍ର ତ୍ୟାଗ କରି ପୋଲିସ ପାଖରେ ସରେଣ୍ଡର ହୁଅନ୍ତୁ।
ସୁକ୍ରୁ ନାଁରେ 55 ଲକ୍ଷ ଟଙ୍କାର ପୁରସ୍କାର ରଖିଥିଲା ପୋଲିସ। ସେହିପରି ଆତ୍ମସମର୍ପଣ କରିଥିବା ଅନ୍ୟ ମାଓବାଦୀ ଯଥା ସଞ୍ଜୟ ରାଓ ନାଁରେ 2,75,000, ରୋନି ପତାମୀ ନାଁରେ 2,75,000, କୁନି ମାଝି ନାଁରେ 2,75,000, ବନିଲା କୃଷମ ନାଁରେ 2,75,000 ଟଙ୍କାର ପୁରସ୍କାର ରଖାଯାଇଥିଲା। ଏମାନଙ୍କଠାରୁ ରାଇଫଲ, ସିଙ୍ଗଲ ସଟ୍ ଗନ୍, ବିପୁଳ ପରିମାଣର ବୋମା ଜବତ ହୋଇଛି।
ଆମର ରିହାବିଲିଟେସନ ପଲିସି ହିସାବରେ ସମସ୍ତେ ଅଛନ୍ତି, ସେମାନଙ୍କୁ ସ୍କିଲିଂ ଦିଆହେବ। ପାଖାପାଖି 3 ବର୍ଷ ପାଇଁ ସବୁ ମାସରେ ଗୋଟେ 10,000ର ଷ୍ଟାଇପେଣ୍ଡ ସେମାନେ ପାଇବେ। They can live peaceful life after next 3 years ପରେ ସେମାନେ କେମିତି ସେମାନେ ଲାଇଫକୁ ଲିଡ୍ କରିପାରିବେ।
ମାର୍ଚ୍ଚ 31 ତାରିଖ ସୁଦ୍ଧା ଓଡ଼ିଶାକୁ ନକ୍ସଲ ମୁକ୍ତ କରିବାକୁ ରହିଛି ଡେଡଲାଇନ୍। ତା ପୂର୍ବରୁ ନକ୍ସଲ ବିରୋଧୀ ଲଢ଼େଇ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି। ନକ୍ସଲ ବିରୋଧୀ ଲଢ଼େଇରେ 239 ଜଣ ପୋଲିସ ଶହୀଦ ହୋଇଛନ୍ତି। କନ୍ଧମାଳ ଜିଲ୍ଲାରେ ମାତ୍ର ଆଉ 8ରୁ 9 ଜଣ ନକ୍ସଲ ରହିଯାଇଛନ୍ତି। ତେଣୁ ସମସ୍ତଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି ଏଡିଜି। କନ୍ଧମାଳରୁ ସୁଜିତ ବେହେରା, ସନ୍ତୋଷ ଦାସ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।